Very good evening, student. This is your physics teacher. Welcome to RKD classes. ପିଲେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଛେ? ସ୍ମଲ୍ ଡେରାଇଭେସନର କିଛି ପାର୍ଟ କରିଦେଇଥିଲେ, ଆଉ କିଛି ରିମେନିଂ ପାର୍ଟ ଅଛି ଯାହାକି ଆମେ ଆଜି ଶେଷ କରିଦେବା। ଓକେ ପିଲେ, ଆଉ ଯୋଉ ସ୍ମଲ୍ ଡେରାଇଭେସନର କିଛି କ୍ୱେଶ୍ଚିନ୍ ଦେଇଛି, ତାରୁ କିଛି କ୍ୱେଶ୍ଚିନ୍ ଯୋଉଟାକି ଆଉଟ୍ ଅଫ୍ ସିଲାବସ୍ ଅଛି ପିଲେ, ମୁଁ ତାକୁ ଆଉ ଇମ୍ପ୍ଲିମେଣ୍ଟ କରୁନି। ଯାହା ଯାହା ଅଛି ତମ ସିଲାବସରେ ତାକୁ ଇମ୍ପ୍ଲିମେଣ୍ଟ କରୁଛି ପିଲେ। ଚାଲ ଦେଖିବା, ଆଜି ଆମେ ପଢିବା 11, 12 and 14 number question ଆଜି ସଲ୍ଭ କରିବା। ଓକେ ପିଲେ, ଚାଲ। ସ୍ମଲ୍ ଡେରାଇଭେସନ କ୍ୱେଶ୍ଚନ ର କ୍ୱେଶ୍ଚନ କିଛି ପ୍ୟାଟର୍ନ ସଲ୍ଭ କରିବା। ତ ଫାର୍ଷ୍ଟ ସେ ଡିଫାଇନ କରିଛି 11 number question, define internal resistance of a cell, what are the factor on which it depends. So ପଚାରିଛି ପିଲେ, ଫାଇଣ୍ଡ ଆଉଟ୍ କର or define କର internal resistance of the cell and number of factor depends upon internal resistance, ତାକୁ ଡିଫାଇନ କର ବୋଲି କହିଛି। ଚାଲ ଆଜି ଇମ୍ପ୍ଲିମେଣ୍ଟ କରିବା। ସୋ ପିଲେ, ଆମେ କଣ କରିବା? ଗୋଟେ କନସିଡର କରିବା, ଗୋଟେ ସେଲ୍ ନବା। ଏଟା ଗୋଟେ ସେଲ୍ ପିଲେ, ହେଲା? ଏଟା ଗୋଟେ ସେଲ୍ ପିଲେ, ହେଲା? ଏ ସେଲ୍ କୁ ଆମେ କଣ କନେକ୍ସନ ଦବା? ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ, ହେଲା? ଯାହାର କି ରେଜିଷ୍ଟାନ୍ସ R ପିଲେ, କ୍ୟାପିଟାଲ R ନିଆଗଲା, ହେଲା? ସେଲ୍ ଯେତେବେଳେ କଣ କଲା, ଯେତେବେଳେ ରେଜିଷ୍ଟର ସହିତ କନେକ୍ସନ ହେଲା ପିଲେ, ସେ କଣ କଲା? ଯେତେବେଳେ ଆମେ ସୁଇଚ ଅନ୍ କରିବା, ସେ ଡେଲିଭର କଲା କଣ? ଏନର୍ଜି, ଯାହା ଯୋଗୁଁ ଚାର୍ଜ ଏକ ଫ୍ଲୋ ହେଲା, that means current flow ହେଲା ପିଲେ। ତା ଅର୍ଥ କରେଣ୍ଟ କୋଉ ଡିରେକ୍ସନ ଫ୍ଲୋ ହେଲା ପିଲେ? ପଜିଟିଭ ଚାର୍ଜ ରୁ ନେଗେଟିଭ ଚାର୍ଜ କୁ କରେଣ୍ଟ ଫ୍ଲୋ ହେଲା ଏ ଡିରେକ୍ସନ ରେ। ତ ବୁଝିଲ ପିଲେ? ତ ଆର ଏକ୍ରସ ରେ, ଏ ଯୋଉ ରେଜିଷ୍ଟର ର, ଏକ୍ସଟର୍ନାଲ ରେଜିଷ୍ଟର ଏକ୍ରସ ରେ ଯାହା ବି ଆମେ ପୋଟେନ୍ସିଆଲ କାଲକୁଲେଟ କରିବା, କାହାକୁ ଲଗେଇକି ପିଲେ କାଲକୁଲେଟ କରିବା? ହେଲା, ଭୋଲ୍ଟ ମିଟର ଲଗେଇକି ଆର ଏକ୍ସଟର୍ନାଲି କେତେ ଆମାଉଣ୍ଟ ର ପୋଟେନ୍ସିଆଲ କ୍ରିଏଟ ହଉଛି ତାହା ଆମେ କାଲକୁଲେଟ କରିବା। ସେଇ ପୋଟେନ୍ସିଆଲ କୁ ଆମେ କହିବା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ ବୋଲି କହିବା। କଣ କହିବା? ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ। That ଲେଖିଲି TPD, that means terminal potential difference ବୋଲି କହିବା। ଏକ୍ସଟର୍ନାଲ ରେଜିଷ୍ଟର ର ଏକ୍ରସ ରେ ଯୋଉ ପୋଟେନ୍ସିଆଲ ଆମେ କାଲକୁଲେଟ କରିବା, ତାକୁ ଆମେ କହିବା terminal potential difference. Is it clear ପିଲେ? ତ ପିଲେ, ଯେତେବେଳେ ସାର୍କିଟଟା କ୍ଲୋଜ ହେଲା, କରେଣ୍ଟଟା ଯେତେବେଳେ ପାସ୍ ହବ, କରେଣ୍ଟଟା ବ୍ୟାଟେରୀ ଭିତରେ ଗୋଟେ ନେଗେଟିଭ ଚାର୍ଜ, ନେଗେଟିଭ ପ୍ଲେଟ ରୁ ପଜିଟିଭ ପ୍ଲେଟ ଆଡକୁ ଟ୍ରାନ୍ସଫର ହବ ପିଲେ, ଯଦ୍ୱାରା କି ସେ ସେଲ୍ ଭିତରେ ଗୋଟେ ରେଜିଷ୍ଟାନ୍ସ ଡେଭଲପ ହବ ପିଲେ, ତାକୁ କହିବା internal resistance of the cell, ହେଲା? So what is internal resistance? ହେଲା, internal resistance is nothing but it is offered by କିଏ ପିଲେ? Electrodes as well as electrolytes when the cell connected to that କଣ external resistance, so that the current easily flow through that circuit. ବୁଝିଲ ପିଲେ? ଯେତେବେଳେ ହେଲା ଗୋଟେ ସେଲକୁ ଆମେ କଣ କରିବା, ଗୋଟେ କ୍ଲୋଜ ସାର୍କିଟ କରିବା, ତା ଅର୍ଥ ସେଲକୁ ଆମେ ଯଦି ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ସନ ଦବା, ତ ସେଲ୍ କଣ କରିବ ପିଲେ? କରେଣ୍ଟକୁ ଡେଲିଭର କରିବ, ଯଦ୍ୱାରା କି ଗୋଟେ ସେଲ୍ ଭିତରେ ଗୋଟେ ରେଜିଷ୍ଟାନ୍ସ କ୍ରିଏଟ ହବ। ସେ ରେଜିଷ୍ଟାନ୍ସକୁ ଆମେ କଣ କହୁଛେ? Internal resistance of the cell ବୋଲି କହୁଛେ। ତ ଦେଖ ପିଲେ, ଏଇଠି ଆମେ ଲେଖିବା କଣ? The resistance offered by an electrodes as well as electrolyte solution when, କେତେବେଳେ ପିଲେ, when there is a current when the current flow through this cell. ଏମିତି ଲେଖିଲେ ବି ଚଳିବ। ତାର ତ ସେ କହିବାର ଇନ ଦ ସେନ୍ସ ହେଲା, ତ ପିଲେ, ଏ ସେଲଟା କାହିଁକି ଗଠିତ ହେଇଛି? ଦିଟା ଇଲେକ୍ଟ୍ରୋନ ନିଆ ହଉଛି, ଗୋଟେ ଏନୋଡ କ୍ୟାଥୋଡ କହୁଛି, ତା ଭିତରେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନକୁ ଆମେ କଣ କରୁଛେ? ଇନସର୍ଟ କରୁଛେ ପିଲେ।
ତ ଏ ଯୋଉ ଇଲେକ୍ଟ୍ରୋଡ୍ସ ଆଉ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ କଣ କରୁଛି? ଗୋଟେ ରେଜିଷ୍ଟାନ୍ସକୁ ଡେଭଲପ କରୁଛି ସେଲ୍ ଭିତରେ। ଯେତେବେଳେ ସେ ସେଲ୍କୁ ଆମେ କନେକ୍ସନ ଦବା ଗୋଟେ ଏକ୍ସଟର୍ନାଲ ରେଜିଷ୍ଟର ସହିତ, ଯଦ୍ୱାରା କି ଏ ସେଲ୍ କଣ କରୁଛି? ଏନର୍ଜି ଲଗେଇକି କିଛି କରେଣ୍ଟକୁ ଡେଲିଭର କରୁଛି ପିଲେ, ହେଲା। ସେତେବେଳେ ଯୋଉ ରେଜିଷ୍ଟାନ୍ସ କ୍ରିଏଟ ହବ ସେଲ୍ ଭିତରେ, ତାକୁ କହିବା internal resistance of the cell ବୋଲି କହିବା। So the resistance offered by an electrodes as well as electrolyte solution when the current flow through the cell. That means ଏଠି ଆମେ ଲେଖିପାରିବା, that means, that is କଣ ଲେଖିବା ପିଲେ? The circuit is closed. ହେଲା। That means କଣ ପିଲେ? ସାର୍କିଟଟା କଣ ହେଇଥିବ? କ୍ଲୋଜ ଆକାରରେ କାମ କରୁଥିବ। କ୍ଲୋଜ ମାନେ କଣ? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ସନ ହଉଥିବ। ହେଲେ ବୁଝିଲ ପିଲେ କହିବାର ଇନ ଦ ସେନ୍ସ? ହେଲେ ଯୋଉ ସେଲ୍ ଯୋଉ ଏନର୍ଜି ପ୍ରୋଭାଇଡ କଲା, ଯୋଉ ପୋଟେନ୍ସିଆଲ ଡେଲିଭର କଲା, ସେ ଏନର୍ଜିକୁ ଆମେ କହିବା, ସେ ପୋଟେନ୍ସିଆଲକୁ ଆମେ କହିବା EMF of the cell ବୋଲି କହିବା ପିଲେ। EMF ବୋଲି କହିବା ସେଲର ପୋଟେନ୍ସିଆଲକୁ। ରେଜିଷ୍ଟର ଏକ୍ରସରେ ଯେତେବେଳେ ଆମେ ଭୋଲ୍ଟ ମିଟର ଲଗେଇଲେ, ଭୋଲ୍ଟ ମିଟର ଯୋଗୁଁ ଯୋଉ ପୋଟେନ୍ସିଆଲ କ୍ରିଏଟ ହେଲା ରେଜିଷ୍ଟର ଏକ୍ରସରେ, ସେ ପୋଟେନ୍ସିଆଲ କୁହାଗଲା ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ ବୋଲି କୁହାଗଲା। ତାକୁ ଆମେ ଡିଫାଇନ କରିବା କାହିଁରେ ପିଲେ? ସ୍ମଲ ଭି ରେ ରିପ୍ରେଜେଣ୍ଟ କରିବା, that is V ବୋଲି ଆମେ ରିପ୍ରେଜେଣ୍ଟ କରିବା। କେତେବେଳେ ପୋଟେନ୍ସିଆଲ ଡିଫାଇନ କଲା? ଯେତେବେଳେ କି I amount ର କରେଣ୍ଟ ଡେଲିଭର ହେଲା ପିଲେ, ହେଲା। କାହା ଦେଇକି ପାସ୍ ହେଲା? ରେଜିଷ୍ଟର ଦେଇକି ପାସ୍ ହେଲା, ହେଲା। ହେଲେ ଆମେ ଏଇଠୁ କଣ ଜାଣିଲେ ପିଲେ? ଯୋଉ EMF କଣ କଲା? ଯୋଉ EMF କଣ କଲା ପିଲେ? ଯୋଉ ଏନର୍ଜି ଲଗେଇକି, ଯୋଉ ପୋଟେନ୍ସିଆଲ ଲଗେଇକି ସେ କଣ କଲା? କରେଣ୍ଟକୁ ଡେଲିଭର କଲା। ସେ ଯୋଉ କରେଣ୍ଟ ଏକ୍ସଟର୍ନାଲ ରେଜିଷ୍ଟର ଦେଇକି ପାସ୍ ହେଲା, ଯଦ୍ୱାରା କି ଗୋଟେ ଫର୍ମୁଲା ରିପ୍ରେଜେଣ୍ଟ କରାଗଲା ପିଲେ, ସେ ଫର୍ମୁଲା ହେଲା ତମର EMF of the cell is equal to voltage across external resistance, that is R, plus current flowing through the circuit into internal resistance of the cell. This is the formation ପିଲେ. That means EMF is equal to potential difference, that is the terminal potential difference, plus current flowing through the circuit into resistance of the cell, that is called internal resistance. ଆକୁ ଆମେ ଡିନୋଟ କରିବା କାହିଁରେ ପିଲେ? ସ୍ମଲ r ରେ ଡିନୋଟ କରିବା, ହେଲା। ଚଲୋ ନେକ୍ସଟ ସ୍ଲାଇଡ କୁ ଯିବା। ତ ଦେଖ ପିଲେ, ଯେତେବେଳେ କଣ୍ଡିସନ ଆସିଲା ତ କଣ ଆସିଲା ଦେଖ, E is equal to ଆମର ଆସିଲା V plus I into R ଆକାର ଆସିଲା। ହେଲେ ଏଇଟା କଣ ପିଲେ? ଏ ଜାଗାରେ E କୁ କୁହାଯାଏ EMF of the cell ବୋଲି କୁହାଗଲା ପିଲେ, ବୁଝିଲ? V is called କଣ ପିଲେ? ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ ବୋଲି କୁହାଗଲା ପିଲେ, ବୁଝିଲ ପିଲେ? And I ମାନେ କଣ ପିଲେ? Current flow through the circuit ପିଲେ। ବୁଝିଲ ପିଲେ? And R କୁ କୁହାଗଲା ଇଣ୍ଟରନାଲ ରେଜିଷ୍ଟାନ୍ସ ବୋଲି କୁହାଗଲା। କାହାର? Of the cell. ବୁଝିଲ ପିଲେ? ଚଲ ହେଲା। ତ ପିଲେ ଏଠି ଚିନ୍ତା କର, ତ କଣ ଆସିଲା ଏଠି? ମୁଁ ଏଠି ବ୍ଲାକ୍ ପେନ୍ ୟୁଜ କରୁଛି। ତ ଦେଖ, ତ ଆମକୁ କଣ କାଲକୁଲେଟ କରିବାର ଅଛି? R calculate କରିବାର ଅଛି। ସୋ that implies ଯଦି ଆମେ ଇକ୍ୱେସନ 1 କୁ ଯଦି ଇମ୍ପ୍ଲିମେଣ୍ଟ କରିବା, ଦେଖିବା ଫ୍ରମ ଇକ୍ୱେସନ 1, ହେଲା, ତ କଣ ଆସିଲା ଚିନ୍ତା କର ପିଲେ, E minus V is equal to କଣ ପିଲେ? IR ପିଲେ। That implies R equal to କଣ ଆସିଲା ପିଲେ? E minus V divided by I ଆକାରରେ ଇମ୍ପ୍ଲିମେଣ୍ଟ ହେଲା। ବୁଝିଲ ପିଲେ? ସୋ R କୁ ଆମେ କାହା ଆକାରରେ ଡିଫାଇନ କଲେ ପିଲେ? E minus V into E minus V divided by I ଆକାରରେ ଡିଫାଇନ କଲେ। ତ ଲେଖିଲି ପିଲେ, R is equal to କଣ ଆସିଲା? E minus V divided by I ଆକାରରେ ଡିଫାଇନ ହେଲା। ସୋ ପିଲେ ଏଠି ଚିନ୍ତା କର, ମୁଁ ଟିକେ ଷ୍ଟେପ କୁ ଯାଉଛି, ବିଫୋର ଷ୍ଟେପ କୁ। ତ ଦେଖ, ଯେତେବେଳେ କରେଣ୍ଟ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇକି ପାସ୍ ହବ, ତାର ଏକ୍ରସ ରେ ଯୋଉ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ ହଉଛି according to Ohm's law, so V equal କେତେ କ୍ରିଏଟ ହଉଛି ପିଲେ କୁହ? That is IR create ହଉଛି। ଲେଖିବା according to Ohm's law, ହେଲା। ସୋ କଣ ପିଲେ? V equal କଣ ପିଲେ? I into R, ହେଲା। That is the potential difference across the external resistance is equal to current flowing through the External resistance into resistance of the resistor ହେଲା। ସୋ that implies ଆମକୁ କଣ ଦରକାର ପିଲେ? I ର ଇମ୍ପ୍ଲିମେଣ୍ଟ କରିବା ଅଛି। I ଜାଗାରେ ଆମେ କେତେ ପକେଇବା? V by R କୁ ଇନସର୍ଟ କରିବା ପିଲେ। ସୋ ଏ ଜାଗା ଇକ୍ୱେସନ 2 ରେ ଆମେ କଣ କରିବା? I ର ଯୋଉ ଭ୍ୟାଲ୍ୟୁ ଅଛି, ସେ ଜାଗାରେ ଆମେ V by R କୁ ଇନସର୍ଟ କରିବା। ସୋ ଦେନ୍ ଲେଖିବା ପିଲେ, then R is equal to how much? E minus V divided by I ଜାଗାରେ କେତେ ପଡିଲା ପିଲେ? V by R କୁ ଆମେ ଇନସର୍ଟ କଲେ। ତା ଅର୍ଥ ଆମ ପାଖରେ କଣ ରହିଲା ଦେଖ, that implies R is equal to, ଦେଖ ପିଲେ, ଆଇଡିଆ କର, ତା ଅର୍ଥ R କୁ ଉପରକୁ ନେଇଯାଅ, that means R into E minus V divided by କଣ ପିଲା ଆସିଲା? କଣ ଆସିଲା ପିଲେ? V ଆକାର ରିପ୍ରେଜେଣ୍ଟ ହେଲା। ତ ଆମେ ଏ ଜାଗାରେ ଆମେ ଦେଖିବା ତ କଣ ହଉଛି ଦେଖ, that implies R is equal to କଣ ରହିଲା ଦେଖ, R କୁ R ରଖିଦେଲି ପିଲେ, କଣ ଆସିଲା? V ଯଦି କଣ କଲି, ଇମ୍ପ୍ଲିମେଣ୍ଟ କଲି, ତାର ଅର୍ଥ କଣ ଆସିଲା? E by V ଗୋଟେ ଆସିଲା, ମାଇନସ 1 ଆକାର ଆସିଲା। ତା ଅର୍ଥ ଏଇଟା ଆମେ କଣ ଜାଣିଲେ? R is equal to E by V minus 1 into R ଆକାରରେ ଡିଫାଇନ କରିଦେଲେ। ସୋ ଇଣ୍ଟରନାଲ ରେଜିଷ୍ଟାନ୍ସ କୁ ଆମେ କାହା ଆକାରରେ ଡିଫାଇନ କଲେ ପିଲେ? In terms of external resistance, EMF and terminal potential difference ଆକାରରେ ଆମେ ଗୋଟେ ଫର୍ମେସନ ଇମ୍ପ୍ଲିମେଣ୍ଟ କଲେ। ଏନଦର ୱେ ରେ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା ପିଲେ, ଆମେ ଜାଣିଛେ ଫର୍ମେସନ କଣ ଜାଣିଛେ। ଦେଖ, ଏଠି କଣ ଅଛି? E equal କଣ ଅଛି ପିଲେ? V plus IR ଆକାର ଅଛି। କଣ ଆକାର ଅଛି ପିଲେ? E equal V plus, again ଲେଖିବା, ଏଗେନ୍ ଆମେ ଏନଦର ୱେ ରେ ଯଦି ଆମେ ଡିଫାଇନ କରିବା କଣ ପିଲେ? E equal ଆମେ ଜାଣିଛେ V plus IR ପିଲେ, ହେଲା। ତାର ସହିତ ଯଦି ଆମେ ଚିନ୍ତା କର, E କୁ E ରଖିଦେଲେ ପିଲେ, V ମାନେ କଣ ପିଲେ? I into R. So I into R, that is current flowing through the resistor into external resistance of the resistor, plus କଣ ପିଲେ? I into small r ପିଲେ। ତାର ସହିତ କଣ ରହିଲା ଦେଖ, E କୁ E ରଖିଦେଲି, ଯଦି ମୁଁ I କୁ କମନ କାଢିବି ତ ଅର୍ଥ କଣ ରହିଲା? R minus R ଆକାରରେ ଡିଫାଇନ ହେଲା ପିଲେ। କାହାର ଡିଫାଇନ ହେଲା? R minus R ଆକାରରେ ଡିଫାଇନ ହେଲା। ତାର ସହିତ କଣ ରହିଲା ଦେଖ, ଟିକେ ଆଇଡିଆ କରି କୁହ। That means E by I is equal to R minus R ଆକାର ରହିଲା ପିଲେ। That implies କେତେ ରହିଲା ଦେଖ, E by I minus R is equal to କଣ ରହିଲା ପିଲେ? R ଆକାର ରହିଲା ପିଲେ, ହେଲା। ତ ଦେଖ ପିଲେ, କଣ ରହିଲା? ମାଇନସ R, this one ହେଲା। ତାର ସହିତ କଣ ରହିଲା ଦେଖ, that implies ଆମେ ଯଦି ୟାକୁ ଇମ୍ପ୍ଲିମେଣ୍ଟ କରିବା, so R is equal to ଲେଖିପାରିବି ପିଲେ, ହେଲା। R equal ଯଦି ଲେଖିପାରିବି କଣ ଆସିବ ଦେଖ, R equal to କେତେ ଆସିଲା? R minus E by I, ଏ ଆକାରରେ ରହିଲା। R equal କଣ ରହିଲା? Small r is equal to, ମୁଁ ଆଉଥରେ ଲେଖି ଦଉଛି କି, R is equal to କେତେ ରହିଲା? Capital R minus E by I ଆକାରରେ ରହିଲା। ଏ ଫର୍ମେସନ ରେ ବି another equation show ହେଲା। ହେଲା, ବୁଝିଲ ପିଲେ? କ୍ଲିୟର? ଚલો, ଆମେ ଦି ପ୍ରକାର ୱେ ରେ ଇଣ୍ଟରନାଲ ରେଜିଷ୍ଟାନ୍ସ କୁ ଫାଇଣ୍ଡ ଆଉଟ କରିଦେଲେ। କଣ କଣ ଆସିଲା ତ ଦେଖ, E equal to IR, sorry, ଏଟା ହଉଛି ପ୍ଲସ୍ IR ପିଲେ, sorry, so this is plus A। ତ କେତେ ଆସିବ ଆମର ଷ୍ଟେପଟା? ଦେଖ ପିଲେ, ମାଇନସ ପ୍ଲସ୍ ଚେଞ୍ଜ କରିଦେଇଥିଲି। E equal to V plus IR ପିଲେ, E equal to IR plus IR ପିଲେ। So I common କାଢିଲେ R plus R ପିଲେ। ତାର ତ କଣ ଆସିଲା? E by I plus minus R is equal to plus R ପିଲେ। କଣ ପିଲେ ଆସିଲା? ପ୍ଲସ୍ R ଆକାରରେ ଶୋ କଲା, ହେଲା। ସୋ କଣ ଲେଖିବା ଏଠି? That is R ଆକାର ଲେଖିବା ପିଲେ। ତାର ଅର୍ଥ ଏଇଟା ଆମେ କଣ ପାଇଲେ? Small r is equal to କେତେ ପାଇଲେ? E by I minus capital R ପାଇଲେ। So this is the formation ପିଲେ। ତ ଏ ଜାଗାରେ କଣ ଜାଣିଲେ ଚିନ୍ତା କର ପିଲେ। ସୋ ଇଣ୍ଟରନାଲ ରେଜିଷ୍ଟାନ୍ସ ମାନେ କଣ? It is the net resistance offered by electrodes as well as electrolytes, okay ପିଲେ, of the cell when the current flowing through the cell ଲେଖିଲେ ହବ, when the current flowing through the closed circuit ଲେଖିଲେ ବି ଚଳିବ। ଯେତେବେଳେ ଗୋଟେ ସାର୍କୁଇଟ କ୍ଲୋଜ ହବ, ସେତେବେଳେ ସେଲ୍ ଭିତରେ ଇଲେକ୍ଟ୍ରୋଡ ଆଉ ଯୋଉ ଇଲେକ୍ଟ୍ରୋଲାଇଟ ଯୋଉ ପ୍ରକାର ରେଜିଷ୍ଟାନ୍ସ କୁ ଡେଭଲପ କରିବେ, ସେତେବେଳେ ଆମେ ତାକୁ କହିବା internal resistance of the cell ବୋଲି କହିବା ପିଲେ। ସୋ ଦି ପ୍ରକାର ୱେରେ ଆମେ ପାଇଲେ। ଗୋଟେ ପାଇଲେ, ପ୍ରଥମେ ଇଣ୍ଟରନାଲ ରେଜିଷ୍ଟାନ୍ସ କୁ ପାଇଲେ R into E minus V divided by V ପାଇଲେ। ସେକେଣ୍ଡ ଆସିଲା R equal to E by I minus R ଆକାରରେ ଡିଫାଇନ କଲେ, ହେଲା। ଚલો, ହେଲେ ସେ କୋଉ କୋଉ ଫ୍ୟାକ୍ଟର ଉପରେ ଇଣ୍ଟରନାଲ ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି, ତାହା ଆମେ ଜାଣିବା। ଦେଖ କଣ ହଉଛି। ସୋ ଏଠି ଲେଖା ହେଇଛି ବୋଲେ internal resistance of vessel depends upon the following factors. First ଆସିଲା the surface of the electrode, less is the internal resistance. ତା ଅର୍ଥ ପ୍ରଥମ ତ ଆସିଲା ପିଲେ, ତମେ ଯଦି କଣ ଲେଖିବ ଦେଖ, ଯଦି ଆମେ କଣ କରିବା, ଗୋଟେ ସେଲ୍ ଭିତରେ ଯୋଉ ଇଲେକ୍ଟ୍ରୋଡ ନଉଛେ, ଏନୋଡ ଆଉ କ୍ୟାଥୋଡ, ସେ ଯୋଉ ଏନୋଡ ଆଉ କ୍ୟାଥୋଡ ଯଦି ସରଫେସ ଏରିଆକୁ ଯେତେ କମେଇବା, ଇଣ୍ଟରନାଲ ରେଜିଷ୍ଟାନ୍ସ ସେତେ ବଢିବ ପିଲେ। ତାର ଲେଖିଲା, larger the surface area of the electrodes, less is the internal resistance. କଣ ପିଲେ? Less is the internal resistance. Second ଆସିଲା the distance between the electrodes. More the distance between the electrodes, greater is the internal resistance. ତ ପିଲେ ଦେଖ, ଏଟା ହଉଛି ଗୋଟେ ସେଲ୍ ଏଟା ପିଲେ। ଏ ଭିତରେ ଯୋଉ ଇଲେକ୍ଟ୍ରୋଡ ରହିଲା, ହେଲା, ଏ ଯୋଉ ଇଲେକ୍ଟ୍ରୋଡ ବୁଝିପାରୁଛ, ଏଇଟା ହଉଛି ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ପିଲେ, ହେଲା। ଏ ଯୋଉ ଇଲେକ୍ଟ୍ରୋଡ ର ଯଦି ଆମେ ଏରିଆକୁ ୱାଇଡର କରିଦବା, ହେଲା, ଦିଟା ଯାକ ଇଲେକ୍ଟ୍ରୋଡ, ତାହେଲେ ସେ କଣ ହବ? ତାର ଇଣ୍ଟରନାଲ ରେଜିଷ୍ଟାନ୍ସ କଣ ହେଇଯିବ ପିଲେ? କମିଯିବ, ହେଲା। ଦ୍ୱିତୀୟ କଥା, ଯଦି ଏ ଯୋଉ ଦିଟା ଇଲେକ୍ଟ୍ରୋଡ ର ଡିଷ୍ଟାନ୍ସକୁ ଯେତେ ବଢେଇବା, ତାହେଲେ ଇଣ୍ଟରନାଲ ରେଜିଷ୍ଟାନ୍ସ ସେତେ ଡେଭଲପ ହବ ପିଲେ, ମନେ ରଖ। So these are the two factor, ହେଲା, so that the internal resistance becomes increases, ହେଲା। ସୋ ଏ ଯୋଉ ଦିଟା ଫ୍ୟାକ୍ଟର ଉପରେ କଣ ହଉଛି, ତମର ଇଣ୍ଟରନାଲ ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି ପିଲେ। କାହା ଉପରେ ଡିପେଣ୍ଡ କରୁଛି? ଦିଟା ଫ୍ୟାକ୍ଟର। ପ୍ରଥମ ତ ୱାଇଡର ଲାର୍ଜର ଏରିଆ ହେଲେ ଯଦି ଇଣ୍ଟରନାଲ ରେଜିଷ୍ଟାନ୍ସ କମିଯିବ। ଯଦି ଦିଟା ଇଲେକ୍ଟ୍ରୋଡକୁ ଆମେ ଯଦି ଡିଷ୍ଟାନ୍ସ ବଢେଇ ଦବା, ଦୂରତା ବଢେଇ ଦବା, ତାହେଲେ ତମର ଇଣ୍ଟରନାଲ ରେଜିଷ୍ଟାନ୍ସ କଣ ହେଇଯିବ ପିଲେ? ବଢିଯିବ। These are the two factors, ହେଲା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଜାଣିଲେ ଏ ଜିନିଷ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସେ କହିଲା, what should be the value of series resistance to be connected across an electric bulb marked 100 watt and 200 volt when connected across 300 volt electric supply ବୋଲି କହିଲା। ଚାଲ ପିଲେ, what should be the value of series resistance connected across an electric bulb? ଦେଖ ପିଲେ, ଗୋଟେ ରେଜିଷ୍ଟାନ୍ସ ନେଲି, ହେଲା। କାହାକୁ କନେକ୍ସନ ଦେଲି ପିଲେ? ଗୋଟେ ବଲ୍ବ କୁ କନେକ୍ସନ ଦେଲି। This is the bulb, ହେଲା। ଏଟା ହଉଛି ବଲ୍ବଟା କନେକ୍ସନ ଦେଲି ପିଲେ, ହେଲା। ଏ ଯୋଉ ବଲ୍ବ ର ରେଟିଂ ଦେଇଛି କେତେ ପିଲେ? 100 watt, 100 watt, 200 volt ଦେଇଛି ପିଲେ। ତା ସହିତ ଯୋଉ ରେଟିଂ ଦେଇଛି, ଇନ ଦ ସେନ୍ସ କଣ ଦେଇଛି ପିଲେ? ସେ କହୁଛି ଇନଡାଇରେକ୍ଟଲି ସେ ବଲ୍ବ ର ରେଜିଷ୍ଟାନ୍ସ କହୁଛି ପିଲେ। କଣ କହୁଛି ପିଲେ? ବଲ୍ବ ର ରେଜିଷ୍ଟାନ୍ସ କହୁଛି ପିଲେ, ହେଲା। ଏ ଯୋଉ ବଲ୍ବ ସହିତ ଯେତେବେଳେ ଗୋଟେ ରେଜିଷ୍ଟାନ୍ସ କୁ କନେକ୍ସନ ଦିଆଗଲା, ହେଲା, ତାପରେ ସେମାନଙ୍କୁ କନେକ୍ସନ ଦିଆଗଲା କାହିଁରେ ପିଲେ? ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦିଆଗଲା ପିଲେ, ଯାହାର କି କଣ ଇଏମଏଫ ହେଲା ବା ଭୋଲ୍ଟେଜ ହେଲା ପିଲେ 300 ଭୋଲ୍ଟ। କେତେ ପିଲେ? 300 ଭୋଲ୍ଟ ପିଲେ। ହେଲେ ପଚାରିଛି, what should be the value of series resistance? What should be the value of series resistance ପଚାରିଛି। ଚାଲ, ହେଲା, ଦି ବଲ୍ ଲେଖିବା ଗିଭେନ୍, ହେଲା, ଭୋଲ୍ଟେଜ କେତେ ଦେଇଛି ପିଲେ? ଇଏମଏଫ କେତେ ଦେଇଛି ଦେଖ, ଇଏମଏଫ କେତେ ଦେଇଛି, ଇ କେତେ ଦେଇଛି ପିଲେ? 300 ଭୋଲ୍ଟ, ହେଲା। Bulb has rating କେତେ ଦେଇଛି ପିଲେ ଦେଖ, 100 watt, 100 watt and 200 volt, 200 volt ଦେଇଛି ପିଲେ। ତା ଅର୍ଥ ହେଲା କେତେ ଦେଇଛି? ପାୱାର ଦେଇଛି ତମର କେତେ ଦେଇଛି? ପାୱାର ଅଫ ବଲ୍ବ କେତେ ଦେଇଛି ପିଲେ? 100 ୱାଟ, ବୁଝିଲ? ଆଣ୍ଡ ଭୋଲ୍ଟେଜ ଅଫ ବଲ୍ବ କେତେ ଦେଇଛି ପିଲେ? 200 ଭୋଲ୍ଟ, ହେଲା ପିଲେ। ତା ଅର୍ଥ ଆମେ ଜାଣିଛେ ରେଜିଷ୍ଟାନ୍ସ is equal to କଣ ପିଲେ? Power equal to V square by P और रेजिस्टेंस इक्वल କଣ ଆସିଲା? V square by, resistance equal to V square by P ପିଲେ ଫର୍ମୁଲା, ବା power equal to V square by R। ତା ଅର୍ଥ ଆମେ କାହା ଆକାର ଲେଖିବା? ଯେହେତୁ ରେଜିଷ୍ଟାନ୍ସ କାଲକୁଲେଟ କରିବା, V square by P ଆକାର ଲେଖିବା। ତା ଅର୍ଥ ଏ ଜିନିଷ ଦେଇଛି ମାନେ ବଲ୍ବର ରେଜିଷ୍ଟାନ୍ସ ଦେଇଛି ପିଲେ ଇନଡାଇରେକ୍ଟଲି, ତାକୁ ଆମେ ଡିଫାଇନ କରୁଛେ। ସୋ ବଲ୍ବର ରେଜିଷ୍ଟାନ୍ସ କେମିତି ଫାଇଣ୍ଡ ଆଉଟ କରିବା? V square by P ଆକାରରେ। V square ମାନେ କେତେ ପିଲେ? That means 200 into 200 divided by 100 ପିଲେ। ତାର ତ କ୍ୟାନସଲ ହେଇଗଲା, ଦିଟା ଶୂନ ଦିଟା ଶୂନ। ତାର ତ କେତେ ଆସିଲା? 400 ଓମ୍ ଆସିଲା। କାହାର? ବଲ୍ବର ରେଜିଷ୍ଟାନ୍ସ ହେଲା 400 ଓମ୍। କ୍ଲିୟର ପିଲେ? ଦ୍ୱିତୀୟ କଥା ପିଲେ, ଏଗେନ୍ ଆମେ ଜାଣିଛେ, ହେଲା। ତ ଚଲ ନେକ୍ସଟ କୁ ଯିବା। ସୋ ପିଲେ, ଏଠି ଚିନ୍ତା କର, ହେଲା। ସୋ ଯଦି ପାୱାର ଇକ୍ୱାଲ ଟୁ ଆମେ ଜାଣିଛେ ଭୋଲ୍ଟେଜ ଇନଟୁ କରେଣ୍ଟ, ତା ଅର୍ଥ ଅର୍ଥ ପିଲେ, ଏ କରେଣ୍ଟ ଇକ୍ୱାଲ ଆମେ କେମିତି କାଲକୁଲେଟ କରିବା? ପାୱାର ଡିଭାଇଡ ବାଇ ଭୋଲ୍ଟେଜ ଆକାରରେ ଡିଫାଇନ କରିପାରିବା ପିଲେ। ତା ଅର୍ଥ ଏଠି ଚିନ୍ତା କର, I equal କେତେ ଆସିଲା ଦେଖ। ପାୱାର କେତେ ଦେଇଛି? 100। ଭୋଲ୍ଟେଜ କେତେ ଦେଇଛି ପିଲେ? 200। ତାର ଅର୍ଥ କେତେ ଆସିଲା? 1 by 2, that means 0.5 ampere ପିଲେ। ତା ଅର୍ଥ ଏଠି ଚିନ୍ତା କର, ହେଲା, ମୁଁ ଗୋଟେ କାମ କରୁଛି, ଟିକେ ଦେଖ। ମୁଁ ଗୋଟେ କାମ କରୁଛି ପିଲେ, ତମକୁ ବୁଝା ପଡିଯିବ। ଦେଖ, ମୁଁ କଣ କଲି, ଗୋଟେ ଏ ଯୋଉ ବଲ୍ବ ସହିତ ଯୋଉ ରେଜିଷ୍ଟରକୁ କନେକ୍ସନ ଦେଲି, ସପୋଜ this is R, ହେଲା, 1 ବୋଲି କନସିଡର କଲି, ହେଲା। ଆକୁ କଣ କଲି? ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଇଛି ପିଲେ। ଏଟା ହଉଛି ବିଗର ବ୍ୟାଟେରୀ, ଏଟା ହଉଛି ସ୍ମଲର ବ୍ୟାଟେରୀ, ହେଲା। ବୁଝିଲ ପିଲେ? ଆର ଭୋଲ୍ଟେଜ ଦେଇଛି, ଏ ବ୍ୟାଟେରୀର ଭୋଲ୍ଟେଜ ଦେଇଛି 300 ଭୋଲ୍ଟ ପିଲେ। ହେଲେ କରେଣ୍ଟ ଆ ଦେଇକି ସପ୍ଲାଇ ହେବ ନାହିଁ ପିଲେ? ହେଲା, କରେଣ୍ଟ ଯଦି ସପ୍ଲାଇ ହେଲା, ଏ ଯୋଉ ବଲ୍ବ ଦେଇ କେତେ ଆମାଉଣ୍ଟର କରେଣ୍ଟ ଯାଉଛି ବୁଝ ପିଲେ? ଇଏ କେତେ ଆମାଉଣ୍ଟର କରେଣ୍ଟକୁ କନଜ୍ୟୁମ କରୁଛି ଦେଖ। ଏଠି ଯଦି ଆମେ ଚିନ୍ତା କରିବା, ହେଲା, ଏ ଜାଗାରେ ସେ କେତେ ହଉଛି, ହେଲା, ଏ ଯୋଉ ବଲ୍ବ କେତେ ଆମାଉଣ୍ଟର କରେଣ୍ଟକୁ ନଉଛି ତା ଭିତରେ ଦେଇକି? 0.5 ଏମ୍ପିୟର କରେଣ୍ଟକୁ ତା ଭିତରେ ଦେଇକି ନଉଛି ପିଲେ। କେତେ ନଉଛି ପିଲେ? କେତେ ନଉଛି ଦେଖ। ଏ ଯୋଉ ବଲ୍ବ କେତେ ଆମାଉଣ୍ଟର କରେଣ୍ଟକୁ ନଉଛି ତା ଭିତରେ ଦେଇକି? 0.5 ଏମ୍ପିୟର କରେଣ୍ଟ ନଉଛି। ତାର ତ 0.5 ଏମ୍ପିୟର ଯଦି ଇଏ କରେଣ୍ଟ ନେଲା, ଆମେ ଜାଣିଛେ, ହେଲା, କରେଣ୍ଟ ଯଦି ଆ ଦେଇକି ପାସ୍ ହେଲା ପିଲେ, ଆ ଦେଇକି ଯେତିକି ଆମାଉଣ୍ଟର କରେଣ୍ଟ ଯିବ, ଆ ଦେଇକି ବି ସେତିକି ଆମାଉଣ୍ଟର କରେଣ୍ଟ ଯିବ। କାହିଁକି ସାର୍? ଏମାନେ ଦି ଜଣ ଯାକ କଣ କାହା ସହିତ କନେକ୍ସନ ହେଇଛନ୍ତି? ସିରିଜରେ କନେକ୍ସନ ହେଇଛନ୍ତି ପିଲେ। ଯଦି ସିରିଜରେ କନେକ୍ସନ ହୁଅନ୍ତି, ତା ଅର୍ଥ କଣ ହବ ପିଲେ? Current remains same, potential difference is different for different different element ପିଲେ। ତା ଅର୍ଥ ଆ ଦେଇକି କରେଣ୍ଟ ଗଲା 0.5 ଏମ୍ପିୟର, ତା ଅର୍ଥ ଅବଭିୟସଲି ଆ ଦେଇକି ବି ଯିବ କେତେ? 0.5 ଏମ୍ପିୟର ପିଲେ, ହେଲା। ତ ଏବେ ଚିନ୍ତା କର ପିଲେ, ହେଲା, ଯଦି ଆ ଦେଇକି 0.5 ଏମ୍ପିୟର କରେଣ୍ଟ ଯାଉଛି, ହେଲା, ତ ଆର ଭୋଲ୍ଟେଜ ହେଲା ପିଲେ 200 ଭୋଲ୍ଟ। କାହାର? ବଲ୍ବର ଭୋଲ୍ଟେଜ ହେଲା କେତେ? 200 ଭୋଲ୍ଟ। ତା ଅର୍ଥ ପିଲେ, ଟୋଟାଲ ପୋଟେନ୍ସିଆଲ ସେଲ୍ ପ୍ରୋଭାଇଡ କରୁଛି କେତେ? 300 ଭୋଲ୍ଟ। ହେଲେ ରେଜିଷ୍ଟରର ଭୋଲ୍ଟେଜ କେତେ ରହିଲା ପିଲେ? ଆଉ ରିମେନିଂ 300 ରୁ 200 ଗଲେ କେତେ ରହିଲା ପିଲେ? 100 ରହିଲା, ହେଲା। ତ ଲେଖିବା ତ the resistor create voltage across it, ହେଲା, is given by କଣ ହବ ପିଲେ ମତେ କୁହ। ତା ଅର୍ଥ କଣ ହବ ପିଲେ ଦେଖ, total EMF, that is 300, minus, ହେଲା, voltage across bulb। Voltage across bulb କେତେ ପିଲେ? VB। ତାର ଅର୍ଥ 300 minus voltage across bulb କେତେ ଦେଇଛି? 200। ତାର ଅର୍ଥ ରହିଲା କେତେ ପିଲେ? 100, ହେଲା। ସୋ 100 ଭୋଲ୍ଟ କଣ କ୍ରିଏଟ ହଉଛି? ରେଜିଷ୍ଟର ର ଭୋଲ୍ଟେଜ କ୍ରିଏଟ ହଉଛି। ତାର ଅର୍ଥ ଆମେ ଲେଖିପାରିବା କଣ? Voltage across resistance or voltage across resistor is 100 volt ପିଲେ। ଟିକେ ଚାଲ ଦେଖ, ହେଲେ ଆର across ରେ ଯୋଉ ଭୋଲ୍ଟେଜ କ୍ରିଏଟ ହେଲା VR କେତେ ପିଲେ? That is, ହେଲା, ଆର across ଯୋଉ ଭୋଲ୍ଟେଜ କ୍ରିଏଟ ହେଲା କେତେ ପିଲେ? That is 100 volt ପିଲେ। ଦେଖୁନ, 100 ପ୍ଲସ 200 କେତେ ଆସିଲା? 300। ତାର ଅର୍ଥ ଆମର ଠିକ ଅଛି, ଭୋଲ୍ଟେଜ ଡିଫରେଣ୍ଟ ହେଲା, କରେଣ୍ଟ ସେମ୍ ହେଇଗଲା, ସିରିଜ କନେକ୍ସନ। ହେଲେ ସେ ଆମକୁ କଣ ପଚାରିଛି? ହେଲେ R across resistor find out କରିପାରିବା ନାହିଁ? ଆମେ କଣ ଜାଣିଲେ? କରେଣ୍ଟ ଜାଣିଛେ, ଭୋଲ୍ଟେଜ ଜାଣିଲେ। ଦେୟାରଫୋର ଲେଖିବା, ହେଲା, ଦେୟାରଫୋର, ହେଲା, resistance across resistor is equal to voltage across resistor divided by current ପିଲେ। So voltage across resistor କେତେ ପିଲେ? That is 100 ପିଲେ, divided by current କେତେ ପିଲେ? That is 0.5 ପିଲେ। ତାର ଅର୍ଥ କେତେ ଆସିଲା ଦେଖ, that implies, that means 100 divided by 5 into 10 to power କଣ ହେଇଗଲା ପିଲେ? 1 ହେଇଗଲା। So 10 to power 1 ଟା ଉପରକୁ ନେଇଗଲି ପିଲେ।
ତାର ତ କେତେ ହେଇଗଲା? 1000। 1000 by 5 କେତେ ପିଲେ? That is 200. So resistance across the resistor, resistance across the resistor କେତେ ଆସିଲା ପିଲେ ମତେ କୁହ? That is କେତେ ଆସିଲା? 200 ଓମ୍। ତ ପୂର୍ବରୁ କେତେ ଆସିଲା ପିଲେ? କାହାର ବଲ୍ବ ରେଜିଷ୍ଟାନ୍ସ କେତେ ଆସିଲା ପିଲେ? ଏ ବଲ୍ବ ରେଜିଷ୍ଟାନ୍ସ ହେଲା, resistance across bulb, that is 400 ପିଲେ। ହେଲା, ଆର କେତେ ଆସିଲା ପିଲେ? 200 ଓମ୍ ଆସିଲା ପିଲେ। ହେଲେ ଟୋଟାଲ ରେଜିଷ୍ଟାନ୍ସ କେତେ ହେଲା ପିଲେ? Therefore ଲେଖିବା, therefore total resistance equal କେତେ ଆସିଲା ପିଲେ ଦେଖ, R is equal to, in series connection, RS equal to R1 plus RB ପିଲେ। ତ R1 କେତେ ପିଲେ? That is 200 plus RB କେତେ ପିଲେ? That is 400, that is କେତେ ଆସିଲା? 600 ପିଲେ, ଏତିକି ohm. So this is the answer. Okay ପିଲେ, ନୋଟ କରିଦିଅ, ବୁଝିଲ? ଦେଖ, ଆଇଡିଆ କର, ନୋଟ କର। ଏ କ୍ୱେଶ୍ଚନଟା ଟିକେ ଅଜବ ଟାଇପର ଦେଇଛି ପିଲେ, ତ ଏଇଭଳିଆ ବୋଲି ମୁଁ ଭାବିକି କରୁଛି। ଓକେ ପିଲେ, ଯଦି ତମର କଣ ଡାଉଟ ଥିବ କମେଣ୍ଟ ସେକ୍ସନ କମେଣ୍ଟ ଦିଅ। ତ ପିଲେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, the effective resistance of two resistors when connected in series is 25 ohm but 4 ohm when connected in parallel plane. Calculate the individual resistances ବୋଲି କହିଲା। ଚલો କଣ ହଉଛି ଦେଖ। ସେ କ୍ୱେଶ୍ଚନ ରେ ଦେଇଛି the effective resistance of two resistors when connected in series is 25 ohm. ତ ଯେତେବେଳେ ଆମେ ଦିଟା ରେଜିଷ୍ଟର କୁ ସିରିଜ ରେ କନେକ୍ସନ ଦବା, ଦିଟା ରେଜିଷ୍ଟର କୁ କଣ କଣ କନେକ୍ସନ ଦବା, ସିରିଜ ରେ କନେକ୍ସନ ଦବା, ତାହେଲେ ସେତେବେଳେ ଯୋଉ ନେଟ୍ ରେଜିଷ୍ଟାନ୍ସ କ୍ରିଏଟ ହଉଛି that is 25 ପିଲେ ଓମ୍। ସିରିଜ ରେଜିଷ୍ଟାନ୍ସ ଆମେ ଜାଣିଛେ that is R1 plus R2 is equal to କଣ ପିଲେ? 25 ଓମ୍। ବୁଝିଲ ପିଲେ? That implies ମୁଁ କଣ କଲି, R1 is equal to ନେଇଗଲି 25 minus R2 ଆକାରରେ ରିପ୍ରେଜେଣ୍ଟ କରିଦେଲି ପିଲେ, ଓମ୍ ଆକାରରେ ରିପ୍ରେଜେଣ୍ଟ କରିଦେଲି। Is it clear? ତା ଅର୍ଥ ଏବେ ନେକ୍ସଟ କୁ ଚାଲ। When they are connected in series ସରିଲା, ଯୋଉଟା କି ଆସିଲା ଏ ଜିନିଷକୁ ଡିଫାଇନ କରାଗଲା। ଯେତେବେଳେ ଆମେ ପାରାଲେଲ କନେକ୍ସନ ଦଉଛେ, when they are connected in parallel, so net resistance କେତେ ପିଲେ? 4 ohm। ଚାଲ ଦେଖ କଣ ହଉଛି। ଏଇଟା ଗୋଟେ ରେଜିଷ୍ଟର, ଏଇଟା ଗୋଟେ ରେଜିଷ୍ଟର ପିଲେ, ଏମାନଙ୍କୁ କାହିଁରେ କନେକ୍ସନ ଦିଆଗଲା? ପାରାଲେଲ କନେକ୍ସନ ଦିଆଗଲା, ଯଦ୍ୱାରା କି ନେଟ୍ ରେଜିଷ୍ଟାନ୍ସ ଆସିଲା, that is RP ଆସିଲା ତମର କଣ ପିଲେ? 4 ଓମ୍ ଆକାରରେ ଶୋ କଲା। ହେଲା, ଏଟା R1, ଏଟା ହଉଛି R2, ଏଟା ବି R1, ଏଟା ହଉଛି R2, ଏଟା ହଉଛି ପାରାଲେଲ କନେକ୍ସନ, ଏଟା ହଉଛି ସିରିଜ କନେକ୍ସନ। ତ କେତେ ଆସିଲା ଦେଖ ପିଲେ, R1 R2, R value କଣ? R1 R2 divided by ଆମେ ଜାଣିଛେ R1 plus R2 ପିଲେ is equal କଣ ପିଲେ? 4 ଓମ୍ ପିଲେ। ଚલો, ହେଲେ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ପଚାରିଛି, R1 R2 କେତେ ବୋଲି ପଚାରିଛି ପିଲେ। ହେଲା, ତାର ସାଇଡ ଚିନ୍ତା କର କଣ ହଉଛି ଦେଖ। ଏ ଜାଗାରେ ଯଦି ଆମେ କହିବା R1 R2 ର ଭ୍ୟାଲୁ ଯଦି 25 ଓମ୍ କୁ ଏ ଜାଗାରେ ଇନସର୍ଟ କରିବି, ତାର ମୁଁ ଆଉ ଥରେ ଲେଖି ଦଉଛି R1 R2 divided by R1 plus R2 equal କେତେ ଅଛି ପିଲେ? That is 4 ohm ଅଛି। ହେଲା, ତାର ସାଇଡ କେତେ ରହିଲା ଦେଖ। ଯଦି ଆମେ R1 R2 plus R1 plus R2 ର ଭ୍ୟାଲୁ ଜାଣିଛେ ପିଲେ 25, ସୋ ଏଠି ଆମେ ଯଦି ୟୁଜ କରିବା R1 R2 divided by 25 is equal କେତେ ଆସିଲା? 4। That implies କେତେ ଆସିଲା ପିଲେ ଦେଖ, R1 R2 କେତେ ଆସିଲା ପିଲେ ଦେଖ, that is 100 ohm ଆସିଲା। କେତେ ଆସିଲା ପିଲେ? 100 ohm ଆକାରରେ ରିପ୍ରେଜେଣ୍ଟ ହେଲା। ତ ପିଲେ ଆମେ ଯେକୌଣସି ଭ୍ୟାଲୁ କୁ ନେଇକି ଇନସର୍ଟ କରୁଛେ ପିଲେ, ଚିନ୍ତା କର R1 କୁ R1 ରଖିଦବା, ହେଲା, କଣ R1 କୁ R1 ରଖିଦବା ପିଲେ ନା R2 ରଖିଦବା? ହଉ, R2 ରଖିଦିଅ ପିଲେ। R2 କୁ R2 ରଖିଦେଲି ପିଲେ। R1 ର ଭ୍ୟାଲୁ କେତେ ଅଛି ଦେଖ ପିଲେ, କେତେ ଅଛି ଦେଖ, 25 ମାଇନସ କଣ ଅଛି ପିଲେ? R2 ଅଛି ପିଲେ, is equal କେତେ ରହିଲା ପିଲେ? 100 ରହିଲା ପିଲେ। ହେଲା, କେତେ ରହିଲା? ତ ମୁଁ ଆଉ ଗୋଟେ ସ୍ଲାଇଡ ରେ କରୁଛି, R2 into 25 minus R2 into 100 ରହିଲା ପିଲେ। ଚલો ଦେଖିବା କଣ ହଉଛି, କେତେ ରହିଲା ଦେଖ, R2 into କେତେ ରହିଲା ଦେଖ, R2 into 25 minus R2 is equal to କେତେ ରହିଲା ପିଲେ? 100 ରହିଲା ପିଲେ। ତାର ଅର୍ଥ କେତେ ରହିଲା ଦେଖ, that means 25 R2 minus R square R2 square equal କେତେ ପିଲେ? 100 ପିଲେ। ତାର ଅର୍ଥ ଏଇଟା କଣ ଆସିଲା? କ୍ୱାଡ୍ରାଟିକ ଇକ୍ୱେସନ ଆକାରରେ ଶୋ କରୁଛି। ତାକୁ ମୁଁ ଯଦି ଆଉ ସଜେଇ ଲେଖିବି କେତେ ଆସିଲା ଦେଖ, ହେଲା, ତ କେତେ ରହିଲା ଦେଖ ପିଲେ। ଆକୁ ଯଦି ମୁଁ ଡିଫାଇନ କରିବି ମାଇନସ R2 ର ସ୍କୋୟାର କେତେ ଆସିଲା? Plus 25 R2 is equal କଣ ରହିଲା ପିଲେ? 100 ରହିଲା। ତା ଅର୍ଥ ମୁଁ ଏଠି ତାକୁ ଦେଖ ଡିଫାଇନ କରୁଛି, R2 ର square minus 25 R2 is equal କଣ ପିଲେ? ମାଇନସ୍ 100। ତା ଅର୍ଥ ଏଠି କଣ ରହିଲା ଦେଖ, R2 ର square minus 25 R2 plus 100 equal କେତେ ପିଲେ? 0। ସୋ ଏ ଯୋଉ ଇକ୍ୱେସନ କାହା ଆକାରରେ ଶୋ କଲା? ତମର କ୍ୱାଡ୍ରେଟିକ ଇକ୍ୱେସନ ଆକାରରେ ଶୋ କଲା। ଆକୁ ଆମେ କୋଉ ହିସାବରେ ଡିଫାଇନ କରିବା? ଦେଖ, 25 ଅଛି, ଆମେ ଯଦି 20 ଆଉ 5 ରେ ଯଦି ରିପ୍ରେଜେଣ୍ଟ କରିବା, ମାଇନସ୍ 20 ମାଇନସ୍ 5 ଯଦି କରିଦବା, ମାଇନସ୍ 20 ମାଇନସ୍ 5 ହେଲେ କେତେ ଆସିଲା? ମାଇନସ୍ 25, ମାଇନସ୍ 20 R minus 5 R କେତେ ଆସିବ? ମାଇନସ୍ 25 R2 ଆକାରରେ ରିପ୍ରେଜେଣ୍ଟ କଲା। ବା ଆମେ ଯଦି କନସିଡର କରୁଛେ ମାଇନସ୍ 20 R2 minus 5 R2 ଯଦି ଆମେ ଡିଫାଇନ କରୁଛେ, ତାର ତ କେତେ ଆସୁଛି? Minus 25 R2, minus 20 into minus 5 ଯଦି ଗୁଣିବା କେତେ ଆସୁଛି? 100। ବୁଝିଲ ପିଲେ? ତା ଅର୍ଥ ଆମେ ଆ ଆକାରରେ ଡିଫାଇନ କରିବା। ଚାଲ ଦେଖିବା କଣ ହଉଛି। ଦେଖ ଏଠି, ତା ଅର୍ଥ ମୁଁ ଲେଖିଲି ପିଲେ R2 ର square minus 20 R2 minus 5 R2 plus କେତେ ପିଲେ? 100 ଇକ୍ୱାଲ ଟୁ କଣ ପିଲେ? 0। ତା ଅର୍ଥ ଏଠି ଯଦି ମୁଁ R କୁ କମନ କାଢିଲି, R2 କୁ ଯଦି କମନ କାଢିଲି, କେତେ ରହିଲା ପିଲେ? R minus 20 ରହିଲା, ହେଲା। ଯଦି ଏଠି ମୁଁ କଣ କଲି ପିଲେ, ମାଇନସ୍ 5 କୁ ଯଦି କମନ କାଢିଲି, R2 minus କେତେ ରହିଲା ପିଲେ? That is ଏଟା R2 ଟା, ସରି, R2 minus କେତେ ରହିଲା ପିଲେ? ଦେଖ, 20 ରହିଲା ପିଲେ। Is it clear? Equal to କଣ ଆସିଲା? 0 ଆକାରରେ ଶୋ କଲା। ତାର ଅର୍ଥ ଏଠି କଣ ଦେଖ ପିଲେ, କେତେ ଆସିଲା ଦେଖ। ହେଲେ R2 ଟା କେତେ ରହିଲା ଗୋଟେ? R2 minus 5 ଗୋଟେ ରହିଲା ପିଲେ। ଏଗେନ୍ କଣ ରହିଲା? R2 minus 20 equal କେତେ ରହିଲା ପିଲେ? 0 ରହିଲା ପିଲେ। That implies R2 minus 5 equal କେତେ ପିଲେ? That is 0. That means R2 equal to 5 ନେଲେ ବି ଚଳିବ, ବା or R2 minus 20 is equal to R2 minus 5 କୁ ଯଦି ରାଇଟ ସାଇଡ ନେଇଯିବା, ତାର ଅର୍ଥ 0। ତାର ଅର୍ଥ କଣ ଆସିବ ପିଲେ? R2 equal କେତେ ଆସିଲା? 20 ଆସିଲା। ତ ଯେକୌଣସି ଆମେ ଯଦି ଏ ଜିନିଷକୁ ନେଇକି ଗୋଟେ ଜାଗାରେ ଇନସର୍ଟ କରିବା, ତାର ଅର୍ଥ ଦେଖ କଣ ଆସିବ। ତ R2 ର ଭ୍ୟାଲ୍ୟୁ ଗୋଟେ 5 ଆସିଲା, R2 ର ଭ୍ୟାଲ୍ୟୁ ଗୋଟେ 20 ଆସିଲା ପିଲେ। ଓକେ ପିଲେ, ତ ଏ ଜାଗାରେ ଆମେ କଣ କରୁଛେ ଦେଖ ଟିକେ, ଆମେ ନେଇଛେ R1 plus R2 equal 25 ପିଲେ। ଚାଲ, ଯଦି R2 ଟା 20 ହେଲା, ଆମେ ଜାଣିଛେ, we know, ଲେଖିବା, we know R1 plus R2 equal to କେତେ ପିଲେ? 25। ତାର ଅର୍ଥ କେତେ ଆସିଲା? R1 is equal to କେତେ ଆସିଲା? 25 minus R2 ପିଲେ। That means 25 minus R2 କୁ କେତେ ନଉଛ ନିଅ, 5 ନେଲେ କେତେ ଆସିବ, 20 ନେଲେ କେତେ ଆସିବ? ଦେଖ, ଯଦି ଆମେ R1 କୁ ଯଦି R2 କୁ ଯଦି ମୁଁ 5 ଆକାରରେ ଯଦି ଧରି ନେବି, ତାର ଅର୍ଥ କେତେ ଆସିବ ପିଲେ? That is 20 ଆସିବ। ବୁଝିଲ ପିଲେ? ହେଲା। ତାର ଅର୍ଥ ଦେଖ, ଚିନ୍ତା କର, R2 ଟାକୁ ଯଦି ମୁଁ 5 ନଉଛି, R1 କେତେ ଆସୁଛି? 20। ଯଦି ମୁଁ ଏଇଠି କନସିଡର କରିବି, ହେଲା, R2 କୁ ଯଦି ମୁଁ 20 ଧରି ନେବି, ତାର ଅର୍ଥ R1 କେତେ ଆସିବ ଦେଖ, R1 is equal to 25 minus 20, that is କେତେ ଆସିଲା? 5 ଓମ୍ ଆସିଲା। ତା ଅର୍ଥ ଆମକୁ ଦି ପ୍ରକାର ସଲ୍ୟୁସନ କାଲକୁଲେଟ କରିବା। ତା ଅର୍ଥ R1 ଯଦି ମୁଁ 20 ଓମ୍ ନେଲି, R2 ଟା କେତେ ଆସିଲା? 5 ଓମ୍ ଆକାରରେ ଶୋ କଲା ପିଲେ। ବୁଝିଲ? ଯଦି R1 କୁ ମୁଁ 5 ଓମ୍ ଆକାରରେ ନଉଛି, R2 ଟା 20 ଓମ୍ ଆକାରରେ ଶୋ କରୁଛି। ସୋ ଏଇଟା ମୁଁ କଣ ପଚାରିଛି ଦେଖ, କଣ ପଚାରିଲା? Calculate the individual resistances. So ପ୍ରତ୍ୟେକ ରେଜିଷ୍ଟାନ୍ସ କେତେ ଆସିଲା ପିଲେ ଚିନ୍ତା କର। ଯଦି R1 ଯଦି 5 ଓମ୍ ହେଲା, R2 ଟା 20 ଓମ୍, ଇ ଆ ସହିତ ବାଲାନ୍ସ ପିଲେ। କାହିଁକି ଦେଖ, ନେଟ୍ ରେଜିଷ୍ଟାନ୍ସ କେତେ ଦେଇଛି ସିରିଜ କନେକ୍ସନ ରେ? 25 ଦେଇଛି। ତ ସେଇ ହିସାବରେ ଆମେ ପକେଇଲି। ଯଦି R1 କୁ ମୁଁ 20 ଓମ୍ ନେଲି, R2 ଟା କେତେ ଆସିଲା? 5 ଓମ୍ ଆକାର ଆସିଲା। ତ ନେଟ୍ ରେଜିଷ୍ଟାନ୍ସ କେତେ ହଉଛି? 25। ଆମର କଣ ହଉଛି? ଆନ୍ସର ମିଳିଯାଉଛି ଆମକୁ। ଆମର ଫର୍ମୁଲାରେ ପ୍ରୋବ୍ଲେମରେ ଯାହା ଦେଇଛି ଟୋଟାଲ ରେଜିଷ୍ଟାନ୍ସ ତାହା ହିଁ ପାଉଛି। ତା ଅର୍ଥ ଆମର ଆନ୍ସର ଠିକ ଅଛି। ଓକେ ପିଲେ, so this is all about, okay ପିଲେ, this is all about small derivation. Okay ପିଲେ, so thank you student.